ଆଉ ଆପଣ ଦେଖିପାରୁଥିବେ, ଏଠି କଟାକଟି ଚାଲିଛି, କଟାକଟି ଚାଲିଛି। ସନ୍ତୁଳା ହେବ, ରୁଟି ଆଉ ସନ୍ତୁଳା। ରୁଟି ସନ୍ତୁଳା ଆଜି ଖାଇବା, ବହୁତ ଦିନ ପରେ ଖିଆ ହେଉଛି। ଦେଖନ୍ତୁ, ସନ୍ତୁଳାରେ ଆମର ପଡ଼ୁଛି ଅମୃତଭଣ୍ଡା, ଅମୃତଭଣ୍ଡା ଆଉ ଗାଜର, ବିନ୍ସ, କଦଳୀ, ଜହ୍ନି ଆଉ ଗାଜର, ଟମାଟର ପଡ଼ିବ, ଫୁଲକୋବି ପଡ଼ିବ, ତାପରେ ଆଳୁ ଦୁଇଟା ପଡ଼ିବ। ପଡ଼ିକିରି ତିଆରି ହେବ କ'ଣ? ସନ୍ତୁଳା ତିଆରି ହେବ। ସନ୍ତୁଳା ତ ଆମମାନେ ଜାଣିଥିବେ ଆପଣମାନେ, ପୁରା ଫେମସ୍ ଖାଦ୍ୟ ସନ୍ତୁଳା। ତାପରେ ଏଠି ଅଟା ରଖା ହେଇଛି, ଅଟା ଚକଟା ହେବ ଏବେ। ଆଉ ଗୋଟେ ପିଲାକୁ ଦେଖନ୍ତୁ ଏଇଠି, ରାତି 9ଟାରେ ତାର ଘର କାମ
No, no, no.
ପୋଛା ମାରୁଛୁ? କାହିଁକି ପୋଛା ମାରୁଛୁ? କାହିଁକି ମାରୁଛୁ? କୋଉଥିପାଇଁ? ଦେଖନ୍ତୁ, ଅଟାରେ ପାଣି ଦେବା ଏବେ ଆମେ। ହାତ ଫାତ ଧୋଇକି ଆସିବୁ ଯା, ଗିଗି ହାତ ଧୋଇଛୁ। ମୁଁ କାହିଁ ତୁ ସଫା କରିବି ଅଟା କାହିଁ ଦେବି? ମୁଁ ଯେତେବେଳେ ଆରମ୍ଭରୁ କହିଲି। କଣ ଅଛି?
ପାଚି ଯାଇଛି।
ଅଛି, ପକା ବସିବ।
ଏଟା ରଖିଦେ, ଏଇଟା ପକେଇଦେ।
ଆଉ କଣ କୌଣସି କେତେ ହବ?
ଏତିକି ହଇରାଣ କଲେ ସେ ସାଙ୍କୁଳି ଗଲେ ଟିକେ ନରମ ହେଇଯିବ। ଏତିକି।
ପୁରା ପନିକି ବା।
ଏତିକି ରଖିଦେ। ପାଣି ପୁରା ବା ଇଏ ବା କୁକୁର ବା ଯେମିତି ହବ ଇଏ କରିବ।
ପୁରା ବାଲ୍ଟି ଫାଲ୍ଟି ସାଇଡ୍ କରି ରଖିକି ଆ ଟିକେ। ବାଟ କାଇଁ ପକେଇଛୁ? ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ମୁଁ ଆଜି ପଚା ମାରୁଥିଲି, ବାବା କେମିତି କହୁଥିଲେ ବିଲେଇ ବିଲେଇ, ମୁଁ ଏଥିପାଇଁ କହିଲି କୁକୁର ହେଲା। ହୁଁ।
ଆପଣମାନେ କଣ କରୁଛନ୍ତି?
ଆପଣମାନେ କଣ କରୁଛନ୍ତି?
କଣ ଖାଇଲେ?
ଦେଖ, ଏଇଟା ପୁରା ଫୁଲ ଭଳିଆ ହେଇଥିଲା।
କଣ ଖାଇଲେ?
କଣ ଖାଇଲେ?
କହୁନ।
କଣ?
ଆପଣଙ୍କ ଦେହ କେମିତି ଅଛି?
ଆପଣ ଦେହ କେମିତି ଅଛି? ଆମର ଆଜି ସ୍ପେଶାଲ ହବ, ତମର ଆଜି ଝିଅ କଲେ।
ସବୁବେଳେ ସ୍ପେଶାଲ ହଉଛି?
ହେଲା।
ତୋର କଣ କି ସବୁବେଳେ ସ୍ପେଶାଲ ହଉଛି?
ତ କୁକୁର ତ ପାଗଳ।
ସେମିତି ଆଉ ଇଏ କହିଲେ ସକାଳ ଭଳିଆ ଦେବି କହୁଛି।
ଏ ବୁବୁଲୁ, କାମ କରନ୍ତୁ ସନ୍ତୁଳା।
ଭଜା ଦିନ।
କଟାକଟି ସରିଲାଣି। ଭଜା, କୋବି ଭଜା। ହଉ, ମୁଁ ଖାଇବି। ଭାତ ଅଛି, ମୁଁ ଖାଇବି। କୋବି ଭଜା ଅଛି, ମୁଁ ଖାଇବି। ସବୁ ଗାଧୁଆଳରେ ଠିକ ଅଛି।
ଆଉ ସନ୍ତୁଳା ଯେତିକି ଅଛି ତମେ ଖାଇଦିଅ ସବୁ।
କୋଉ ସନ୍ତୁଳା? ମୁଁ କାହିଁ ଖାଇବି? ତମେ ଉପାସ ଶୋଇବ?
ଖାଇବି, ତମେ ତ କହୁଛ ମୁଁ ଖାଇବି।
ଆଉ ଗୋଟେ ଏଠି ରାମ୍ପୁଛି ବସିକି। କଣ କରୁଛୁ? ଆଁ? କଣ କରୁଛୁ ନା କଣ କରୁଛୁ? ବେଲୁଛୁ?
କାଲି ଯାଇ ଅଳିଆ ନେଇଥାନ୍ତା ପକେଇବାକୁ ନେଇନ, ଆଜି ପର୍ଯ୍ୟନ୍ତ ମୁଁ ରଖିଛି 24 ଘଣ୍ଟା ହେଲା।
ଆଜି ଫୋପାଡ଼ି
ତମେ କହିଲେ ମୁଁ ଫୋପାଡ଼ି ଦେଇ ଆସିବି।
ଫୋପାଡ଼ି ଦେବା, ତମେ ମନେ ପକେଇବ ତ ନା।
ହଁ, ସେ ପୁରା ଘୋଳ ହେଇଯାଇଛି।
ଆଜି ଫୋପାଡ଼ି, ଆଉ ଯୋଉ ଘୋଡ଼େଇ ରଖ, ବାସ୍ନା ହବ। ଆଜି ଫୋପାଡ଼ି ଦବ। ପ୍ରେସର ବସେଇବ? ପ୍ରେସର ବସିବ। ପ୍ରେସର ବସିଲେ ଜଲ୍ଦି ଅଧିକା ସିଟି ମାରିବ ନା କଣ ପାଣ ଇଏ ହେଇଯିବ ସବୁ।
ନା, ମୁଁ ଦିଟା ସିଟି, ଗୋଟେ ସିଟିରେ ବସେଇଦେବି।
ଆଜି କେତେ ଟଙ୍କାର ସଉଦା ଆଣିଲ?
ହଁ।
କେତେ ଟଙ୍କା?
130 ଟଙ୍କାର।
130 ଟଙ୍କା। 130 ଟଙ୍କାର ସଉଦା ଆମର ଆଜି ହାଟ ହେଇଛି।
ପିଆଜ ତମେ କହିଲ ମୁଁ କାଲି ସକାଳେ ଆଣିଦେବି, 3 ଦିନ ହେଲାଣି ସକାଳୁ ଆଣିକି ଦଉଛ। ପିଆଜ ବିନା ପିଆଜରେ 3 ଦିନ ହେଲାଣି ଆମେ ଖାଉଛୁ। ତମେ କହୁଛ। ନିମିକି ଛାଣିବ ବୋଲି କହୁଥିଲ, କୋଉ ଦିନ ଛାଣିବ?
ଏହାକୁ ଟାଇମ୍ କାହିଁ? ସକାଳ 8ଟା ଯିବ, ରାତି 8ଟା ଆସିବ, ତାପରେ ଏପଟ ସେପଟ ଏ କାମ ଇଏ ସେ ଟାଇମ୍ ହେଲେ ତ ଗୋଟେ ଜିନିଷ କରିବ କ'ଣ? ରବିବାର ଦିନଟା କେତେବେଳେ କେମିତି ଡ୍ୟୁଟି ହେଇଯାଉଛି, ତାର ଓଭର କାମ ହେଉଛି, କ'ଣ କରିବ? ଫାଙ୍କା ଟିକେ ମିଳିଲା ହଁ କରନ୍ତୁ, ସେମିତି ତ ଫାଙ୍କା ହିଁ ମିଳୁନି। ତା ଦେହରେ ସବୁ କ'ଣ ପକେଇଲ? ଲୁଣ, ହଳଦୀ?
ତେଜପତ୍ର ନାହିଁ, ସରିଯାଇଛି।
ଲୁଣ ହଳଦୀ ପଡ଼ିଛି, ବାସ୍। ଏଇନାକେ ଖାଲି ଇଏ ହବ, କ'ଣ ହବ କହିଲେ, ପ୍ରେସରରେ ବସିବ। ସିଝି ସାରିଲା ପରେ ତାପରେ ସନ୍ତୁଳା ତିଆରି କରିବେ କେମିତି ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ତୁଳା ଏକଦମ ମସ୍ତ ହେବ, ମିଶିକି ଖାଇବା। ଠିକ୍ ଅଛି, ସନ୍ତୁଳା। ଆଉ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କଣ୍ଟିନ୍ୟୁ କରନ୍ତୁ ଆମର ଚ୍ୟାନେଲକୁ।
ରୁଟି ବେଲୁଛ?
ହଁ। ଅଟା।
ଏତେ ଧୀରେ ଧୀରେ ବେଲୁଛ, ରାତି ପାଇଯିବ, କାଲି ସକାଳ ହେଇଯିବ।
ସକାଳ ହେଲେ ଖାଇ ପିଇକି ଡ୍ୟୁଟି ଯିବି। ଆଉ ସକାଳ ହେଲେ ଖାଇ ପିଇକି ଡ୍ୟୁଟି ଯିବି ନା ପୁପୁଲା? ମୁଁ ବେଲିବି, ପୁପୁଲୁ ଖାଇବ, ମୁଁ
ଜଲ୍ଦି ଜଲ୍ଦି ହାତ ନା, ତାୱା ତାତିଲାଣି।
ତାୱା ତାତିଲାଣି, କେମିତି କରିବି ଏମିତି? ବୁଲ ଦେଖ, ବୁଲ ଦେଖ, ଜଲ୍ଦି ଜଲ୍ଦି, ତାୱା ତାତିଗଲା।
ସେ ରୁଟିଟାକୁ 50 ଥର ବୁଲଉଛନ୍ତି ଖାଲି। ସେ ଗୋଟାଏ ଥରରେ ବୁଲି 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 ରୁଟି ଗୋଲ ହେଇକି ହବ ବଡ଼ଟା। ଇଏ କଣ ଛୋଟିଆ ଛୋଟିଆ କରୁଛ, ମୁର୍କୁଟିଆ ମୁର୍କୁଟିଆ।
ଆଉ ବଡ?
ଆଉ ତା ମୋଟା ମୋଟା ହଉଛି। ହେ, ସେ ଜାକିଦେଲା। ହେ।
ଏମିତି ଥାଉ। କଣ ଆଉ ତୁ କର, ମୁଁ କର।
ବାପ ଝିଅ ଝଗଡ଼ା ରୁଟି କରିବା ଲାଗି, ରୁଟି କରିବା ଲାଗି ବାପ ଝିଅ ଝଗଡ଼ା।
ଲାଗେ ନା ବୁଲୁ। ପୁପୁଲ ଆମର କହୁଛି ମୁଁ ରୁଟି ବେଲିବି, ପୁପୁଲ ବାବା କହୁଛି ମୁଁ ବେଲିବି। ଆରେ ସେ କଣ କରୁଛି? ହେମିତି ନାହିଁ, ଏମିତି ହବ। ତୁ ନ ରଖ, ମାମା ତାର ଶିଖିବ ଏଇନାକେ।
ପୁପୁଲୁ ଅନେଇଛି ସବୁବେଳେ କଣ୍ଟା ବାଡ଼ରେ ଲୁଗା ପକେଇବ।
ପୁପୁଲା, ତୁ କୁଆଡେ ଯାଇଥିଲୁ ସନ୍ଧ୍ୟାରେ?
ଏ ର ର ର।
ଶୁଭୁନି।
ଏଇଟା କେମିତି ଚାଲତି?
ଏଇଟା ତମେ ଛଡଉନୁ।
ମୁଁ କରିପାରିବିନି, ମୋ ହାତ ଗିଗି ଭଲ ହେଇଛି।
ଗିଗି ହେଇଛି?
ନା, ଭଲ ହେଇଛି।
ଭଲ ହେଇଛି। ଏ ଦେଖ, ଏମିତି ଛଡ଼େଇବ। ଏମିତି ଛଡ଼େଇ ସାରିଲା ପରେ ଚାରି କୋଣରୁ ଟିକେ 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 କରିକି ଛଡ଼େଇ ନବ। ହେଲା, ବାସ୍ ହେଇଗଲା।
ଦିଆ।
ଖାଇଦିଅ। ଭଲ ଲାଗୁଛି? ଓକେ। କଦଳୀ କଣ କୁହନ୍ତି?
ବାନାନା।
ଗୁଡ୍। ତମ ମାମା ଫାନାନା। ହଁ।
ରାତିରେ କମ୍ଫ ଫମ୍ଫ ହବ କଣ କଦଳୀ?
ତମ ମାମା କଦଳୀ ଖାଇବ? ମାମାକୁ ଟିକେ ଖୋଇଦିଅ।
ମୁଁ ଖାଇବିନି କଦଳୀ, ମୋତେ ଥଣ୍ଡା।
ମାମା ଖାଇବନି?
ମାମା ଥଣ୍ଡାକୁ, ମାମା ଥଣ୍ଡା ଖାଇ ସାରିଲେ ତାପରେ ଅଫଟ ଖାଆନ୍ତି।
ପିଆଜ କାଟି ସାରିଲାଣି, ଦେଖନ୍ତୁ, ପିଆଜ କଟା ସରିଲାଣି। ଏନାକେ ହବ ସନ୍ତୁଳା।
ଆପଣ ମାନେ ଦେଖନ୍ତୁ, ଟାଇକଲ ତା କଣରେ ତାକୁ ଏତେ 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 ଚାଲିବ ଟାଇକଲ।
ଓକେ, ମାମା ମାମା ବସିକି ଦେଖିବ।
ବାବା। ତମେ କଦଳୀ।
କଣ?
କଦଳୀ।
କଣ ହେଲା?
ତମେ ଖାଇବ?
ମୁଁ ଖାଇବିନି ମ, ତମେ ଖାଇବ। ତମେ ଏଇନା ଗୋଟେ ଖାଇଲ, ସକାଳେ ଗୋଟେ ଖାଇବ, ଆଉ କାଲି ରାତିରେ ଖାଇବନି। ସନ୍ଧ୍ୟାବେଳେ ଯଦି ଖାଇବ ଖାଇବ, ପରଦିନ ଖାଇବ ଗୋଟେ। ହେଲା? ଓକେ। ମିଠା ଲାଗୁଛି? ହଁ, ଓକେ। ତ ମାମାକୁ ଦବାନି କାହିଁକି? ମାମାକୁ ଥଣ୍ଡା ହେଇଛି। ବୁଦ୍ଧିମାନ ଝିଅଟା ଆଉ। ହଉ।
ସେ କଂସଟା ଦେଲୁନି। ପ୍ରେସରରେ ପ୍ରେସର ପରିବା ଥିଲା, କୁଆଡ଼େ ଗଲା ପରିବା?
ପରିବା ପରିବା ରହିବ, ସିଝି ସାରିଲା ପରେ ସଙ୍କୁଳି ଯିବନି? ସବୁ ଛାଣିଦେଲ ନାଇଁ?
ହଁ, ଏତେ ଗୁଡେ ପାଣି, ଆ ଏଥିରେ ପାଣି ବାହାରିଲା ନା। ସେଟା କଢ଼େଇରେ କରିଥିଲେ ଭଲ ହେଇଥାନ୍ତା। କଢ଼େଇ ଡେରି ହେଲାଣି, କଢ଼େଇ ବି
ବାସ୍।
ହଁ, ଆଉ ଜାଣିନ, ଆଉ ଟିକେ ଦଉନ, ହେଲାନି, ଆଉ ଟିକେ ପକାଅ। ସେତିକି କ'ଣ ହବ?
କୋଉଠି ପକେଇଛି ତେଲ?
ହଉ।
ବାନାନା।
ବାନାନା ପପୁଲ ମନ ଖାଉଛି। ଓକେ ବାବା, ଖାଇଦିଅ, ଖାଇଦିଅ, ଖାଇଦିଅ ବୁବୁଲୁ। ହଁ ହେଲା ବା, ଖାଇଦିଅ, ଦେଖା ହେଲା ବା, ଖାଇଦିଅ, ଜଲ୍ଦି ସାରିଦିଅ ତାକୁ। କଢ଼େଇରେ ତେଲ ପଡ଼ିଗଲା, ଶୁଖିଲା ଲଙ୍କା ବି ଟିକେ ପଡ଼ିଲା। ତାପରେ କ'ଣ ପକଉଛନ୍ତି ଦେଖନ୍ତୁ ଆପଣମାନେ, ଦେଖନ୍ତୁ ସାଙ୍ଗମାନେ।
ଫୁଟଣ।
ଫୁଟଣ ପଡ଼ିବ, ଜିରା ଟିକେ, ସୋରିଷ ଟିକେ।
ଆଉ କିଛି ନାହିଁ।
ଆଉ କିଛି ନାହିଁ ତମର?
ଫୁଟଣ ନୁହଁ, ଜିରା ସୋରିଷ।
ଜିରା ସୋରିଷ ପଡ଼ିଲା, ଦେଖନ୍ତୁ ସେ ଫୁଟିଲା, ଚଡ଼ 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 ହଉଛି। ଦେଖନ୍ତୁ, ତାପରେ ପିଆଜ ପକେଇ ନେଲେ। ଜଷ୍ଟ ପିଆଜକୁ ହାଲକା ଟିକେ ଭାଜିଦେବା।
ଭାତ ଗୁଆ ଘିଅ।
ଆଉ ଥରେ।
ପାଣି।
ଆଉ ଥରେ।
ଗୁଆ ଘିଅ, ଅରୁଆ ଭାତ ସାମ୍ବର ଗୁଆ ଘିଅ। ଅରୁଆ ଭାତ।
ଚଟଣି ପତ୍ର ଟିକେ ଧୋଇଦେଲ ଦିଟା।
ଗୁଆ ଘିଅ।
ଦେଖନ୍ତୁ, ପିଆଜ ହେଇସାରିଲାଣି। ତାପରେ ଯାହା ସିଝା ହେଇଥିଲା ପନିପରିବା ତାକୁ ଯୋଗାଡ଼ି ଦେଲେ, ଜଷ୍ଟ ଟିକେ ଘାଣ୍ଟି ଦେଲେ।
ଘର ଜିରା ଗୁଣ୍ଡ।
ତାପରେ ଜିରା ଗୁଣ୍ଡ ଟିକେ ପକେଇଦେବା।
ଗରମ ଗରମ ସନ୍ତୁଳା ଫନ୍ତୁଳା ଖାଇବା ଭଲ ଲାଗେ ନା, ଶୀତ ଭଲ ଲାଗେ।
ସନ୍ତୁଳା।
ପୁରା ଗୋଟେ କାଟିବା ନା।
ଦେଖନ୍ତୁ, ଆମ ଚଟଣି ପତ୍ର, ଧନିଆ ପତ୍ର ଯୋଉ କଟା ହେଇକି ତା ଦେହରେ ମିକ୍ସିଂ କରାଗଲା। କିଛି ନାହିଁ, ସନ୍ତୁଳା ହେଇଗଲାଣି ଆରାମସେ, କିଛି ଟେନସନ୍ ନାହିଁ। ୟା ଦେହରେ ବେଶୀ ତେଲ ମସଲା ପଡ଼ିବାର ନାହିଁ କି ମସଲା ପଡ଼ିବାର ନାହିଁ। ସନ୍ତୁଳା ବିଭିନ୍ନ ପ୍ରକାର ଆଇଟମ୍, 5 6ଟା ସବଜି, ସବଜି କହୁଛି, 5 6ଟା ପନିପରିବା ଆରାମସେ ପକେଇକି ସନ୍ତୁଳା ବନେଇ ପାରିବେ, ପୁରା ଏକଦମ ଫିଟଫାଟ ରହିବେ। ଠିକ୍ ଅଛି, ଯେମିତି ଆମର ଫିଟଫାଟ ଅଛି, ହେଲା, ଆପଣ ପୁରା ଫିଟଫାଟ ରହିବେ। ଆଉ ତେଣୁକରି ତ ସରିଲାଣି, ସନ୍ତୁଳା ସରିଗଲାଣି, ଖାଲି ଖାଇବା ବାକି ଅଛି। ଠିକ୍ ଅଛି, ଆମେମାନେ ଖାଇବୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ପୁପୁଲକୁ ହାଇ କରିଦିଅନ୍ତୁ। ପୁରା ଟାଣା ସେଟା। ପୁରା ଭଲ। ଆଉ ଚାଲନ୍ତୁ, ଗରମ ଗରମ ରୁଟି ସହିତ ଗରମ ଗରମ ସନ୍ତୁଳା ଖାଇଦେବା। ତ ତା ସାଙ୍ଗରେ କ୍ଷୀର ଟିକେ ଗରମ ହବ, ରୁଟି ସାଙ୍ଗରେ ଖାଇବା କ୍ଷୀର ଆଉ ଗୁଡ଼। ଠିକ୍ ଅଛି।
ନାଇଁ, କାଲି ସକାଳେ ପିଇଦେବ।
ଆଉ ସକାଳେ ପିଇ ହବନି। ଦେଖନ୍ତୁ, ଭାତ ମୁଠି ଅଛି, ଖାଇନେବା, ପଟାପଟ ଖାଇନେବା। ତ ଆଜି ପାଇଁ ଏତିକି ରହୁଛୁ। ଫେରି ଆସନ୍ତାକାଲି ଛୋଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବୁ। ତ ଟାଟା ପୁବୁଲ, ଟାଟା କର, ଗୁଡ୍ ନାଇଟ୍ କରିଦିଅ।
Good night.
Okay ପୁପୁଲା, ପେଟେ ଖାଇବା। ହଁ।
ଖାଉଛୁ, ଆମେ ଖାଉଛୁ ଭାତ। ମୁଁ ଆଜି ଚକୁଳିଛି ଭାତ କି ପୁରା ଗୋରୁ ହେଇଛି, ଗୋଲା ହେଇଛି, ସେଥିପାଇଁ ଏବେ ଏଟା ବନୁଛି।
ନଗେଇକି ଖାଉନୁ, ସେ ଭଜା ନଗେଇକି ଖାଉନୁ।
ଓକେ ପୁପୁଲ, ଟାଟା କରିଦିଅ।